ବିରତି ନୁହେଁ, ଶାନ୍ତି ଚୁକ୍ତି। ପୁତିନଙ୍କ ସର୍ତ୍ତକୁ ମାନିନେଲେ କି ଟ୍ରମ୍ପ? ତୁରନ୍ତ ଯୁଦ୍ଧ ବିରତି ପାଇଁ ଦାବି କରୁଥିବା ଟ୍ରମ୍ପ ଏବେ ଶାନ୍ତି ଚୁକ୍ତି କଥା କହୁଛନ୍ତି। ଆଲାସ୍କାରେ ପୁଟିନଙ୍କ ସହିତ ବୈଠକ ପରେ ଜେଲେନ୍ସ୍କି ଓ ୟୁରୋପୀୟ ସଂଘର ନେତାମାନଙ୍କ ସହିତ କଥା ହୋଇଥିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଯେଉଁ ସବୁ ସର୍ତ୍ତ ରଖିଛନ୍ତି, ତାକୁ ଜେଲେନ୍ସ୍କିଙ୍କୁ ଜଣାଇ ଦେଇଛନ୍ତି। ଆଉ ଏହା ଉପରେ ଆଲୋଚନା ପାଇଁ ଆସନ୍ତାକାଲି ୱାଶିଂଟନ ଯାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ସହିତ କିଛି ୟୁରୋପୀୟ ନେତା ମଧ୍ୟ ଏ ବୈଠକରେ ସାମିଲ ହେବେ। ଏ ବୈଠକରୁ କ'ଣ ବାହାରୁଛି ନିଷ୍କର୍ଷ, ଏବେ ତା ଉପରେ ସାରା ବିଶ୍ୱର ନଜର ରହିଛି।
ବନ୍ଦ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ପୁତିନଙ୍କ ସର୍ତ୍ତକୁ ଟ୍ରମ୍ପଙ୍କ ସମର୍ଥନ। ଏକ୍ସରେ ବଡ଼ ସଂକେତ ଦେଲେ ଟ୍ରମ୍ପ। ସୋମବାର ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ବୈଠକ ପୂର୍ବରୁ ବଡ଼ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ଆକାଉଣ୍ଟ ଟ୍ରୁଥରେ ଲେଖିଛନ୍ତି, ଯୁଦ୍ଧବିରତି ପ୍ରାୟତଃ ସ୍ଥାୟୀ ହୁଏ ନାହିଁ। ପୂର୍ବରୁ ତୁରନ୍ତ ଯୁଦ୍ଧବିରତି ଘୋଷଣା କରିବାକୁ ପୁତିନଙ୍କ ଉପରେ ଚାପ ପକାଇ ଆସୁଥିଲେ ଟ୍ରମ୍ପ। ରୁଷିଆ ଯୁଦ୍ଧବିରତି ଘୋଷଣା ନ କଲେ ଏହାର ଭୟଙ୍କର ପରିଣାମ ଭୋଗିବ ବୋଲି ପୁତିନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଆଲାସ୍କା ବୈଠକ ପରେ ସବୁ ବଦଳି ଯାଇଛି। ଟ୍ରମ୍ପ ତାଙ୍କ ମନ ପରିବର୍ତ୍ତନ କରି ପୁତିନଙ୍କ ପ୍ରତି ନରମ ମନୋଭାବ ଦେଖାଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପ ପୁତିନଙ୍କ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି।
ପୁତିନଙ୍କୁ ଭେଟିବା ପରେ ବଦଳିଗଲା କି ଟ୍ରମ୍ପଙ୍କ ମନ, ନା ପ୍ରକୃତରେ ସେ ଶାନ୍ତି ଚାହୁଁଛନ୍ତି? ଟ୍ରମ୍ପଙ୍କ ପରିବର୍ତ୍ତିତ ମନୋଭାବକୁ ନେଇ ଏବେ ଦ୍ୱନ୍ଦ୍ୱରେ ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁରୋପୀୟ ସଂଘ।
ଆଲାସ୍କାରେ ପୁତିନଙ୍କ ସହ ଆଲୋଚନା ପରେ ୱାଶିଂଟନ ଫେରିବା ବାଟରେ ଟ୍ରମ୍ପ ଜେଲେନ୍ସ୍କି ଓ ଅନ୍ୟ ୟୁରୋପୀୟ ନେତାଙ୍କ ସହ କଥା ହୋଇଥିଲେ। କୁହାଯାଉଛି, ଯୁଦ୍ଧ ବନ୍ଦ ପାଇଁ ପୁତିନ ଯେଉଁ ସର୍ତ୍ତ ରଖିଛନ୍ତି ତାକୁ ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ଆଉ ଏକଥା କହିଛନ୍ତି, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧକୁ ଶେଷ କରିବାର ସର୍ବୋତ୍ତମ ଉପାୟ ହେଉଛି ଯୁଦ୍ଧବିରତି ବଦଳରେ ସିଧାସଳଖ ଏକ ଶାନ୍ତି ଚୁକ୍ତି ଆଡ଼କୁ ଅଗ୍ରସର ହେବା, ଯାହା ଯୁଦ୍ଧକୁ ଶେଷ କରିବ। ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞ ଆଲାସ୍କା ଶିଖର ସମ୍ମିଳନୀର ଫଳାଫଳକୁ ତୀବ୍ର ସମାଲୋଚନା କରିଛନ୍ତି। ପୁତିନ ରକ୍ତପାତ ବନ୍ଦ କରିବା ବଦଳରେ ଆଲୋଚନାକୁ ଲମ୍ବା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ୟୁରୋପୀୟ ସଂଘ।
ଯୁଦ୍ଧ ବିରତିରୁ ଶାନ୍ତି ଚୁକ୍ତି, ଟ୍ରମ୍ପଙ୍କ ଏହି ପରିବର୍ତ୍ତନ ପୁଟିନଙ୍କ ସପକ୍ଷରେ ଥିବା ପରି ମନେ ହେଉଛି। ତେବେ ୟୁକ୍ରେନ ଏବଂ ଏହାର ୟୁରୋପୀୟ ସହଯୋଗୀମାନେ ଟ୍ରମ୍ପଙ୍କ ଏହି ରଣନୀତିକୁ ସମାଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ଯେ ରୁଷିଆ ସମୟ ଗଡ଼ାଇବା ଏବଂ ତା ସହିତ ଆକ୍ରମଣ ଜାରି ରଖିବା ପାଇଁ ଏଭଳି ଏକ ଚାଲ କରିଛି।
କ'ଣ ଚାହୁଁଛନ୍ତି ପୁତିନ? ରୁଷିଆ ଡୋନବାସକୁ ନିଜ ଦଖଲରେ ରଖିବାକୁ ଚାହୁଁଛି, କିନ୍ତୁ ୟୁକ୍ରେନ ଏହାକୁ ଛାଡ଼ିବାକୁ ଚାହୁଁନାହିଁ। ଆଲାସ୍କାରେ ଦୀର୍ଘ 3 ଘଣ୍ଟା ଧରି ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୁତିନ ୟୁକ୍ରେନକୁ ଡୋନବାସ ଛାଡ଼ିବାକୁ ଦାବି କରୁଛନ୍ତି। ଡୋନବାସ ପୂର୍ବ ୟୁକ୍ରେନର ଡୋନେଟ୍ସ୍କ ଓ ଲୁହାନ୍ସ୍କ ଅଞ୍ଚଳକୁ ନେଇ ଗଠିତ। ପ୍ରତିବଦଳରେ ରୁଷିଆ ସେନା ଦକ୍ଷିଣ ୟୁକ୍ରେନର ଖେରସନ ଏବଂ ଜାପୋରିଝିଆ ସଂଲଗ୍ନ କୃଷ୍ଣସାଗରରୁ ତାର ସେନା ପ୍ରତ୍ୟାହାର କରିବ, ଯାହାର ମୁଖ୍ୟ ସହରଗୁଡ଼ିକ ଏବେ ବି ୟୁକ୍ରେନ ନିୟନ୍ତ୍ରଣରେ ରହିଛି।
ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ରୁଷିଆ ନିଜ ଦଖଲକୁ ନେଇଛି। କ'ଣ ସେ ସବୁ ସହର ଏବଂ କାହିଁକି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଆପଣ ଦେଖନ୍ତୁ। ୟୁକ୍ରେନ ଦ୍ୱାରା ଇଏ କ୍ରିମିଆ, ୟୁକ୍ରେନ ଦ୍ୱାରା ଇଏ ଅକ୍ୟୁପାଏଡ୍ ହେଇ ରହିଛି, କିନ୍ତୁ ଖେରସନ ହେଉ, ଜାପୋରିଜିଆ ହେଉ, ଡୋନେସ୍କ ହେଉ, ଲୁହାନ୍ସ୍କ ହେଉ, ଡୋନେସ୍କ ଆଉ ଲୁହାନ୍ସ୍କକୁ ନେଇ ଡୋନବାସ ଅଞ୍ଚଳ ରହିଛି। ଏହି ଅଞ୍ଚଳକୁ କେବେ ବି ରୁଷିଆ ଛାଡ଼ିବାକୁ ଚାହୁଁନାହିଁ। ଖେରସନ ଆଉ ଜାପୋରିଜିଆରେ ମଧ୍ୟ ରୁଷିଆ ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଇଛି। କିନ୍ତୁ ରୁଷିଆ ଦାବି କରୁଥିଲା କି ଏ ଚାରି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ରୁଷିଆ ଦଖଲକୁ ନେଇସାରିଛି, ବର୍ତ୍ତମାନର ସ୍ଥିତି କହୁଛି ସମ୍ପୂର୍ଣ୍ଣ ଭାବରେ ଦଖଲକୁ ନେଇନି। ଅନେକ ଅଂଶରେ, ଅନେକ ସହରରେ ରୁଷିଆର ସୈନ୍ୟମାନେ ପଶିଛନ୍ତି ଏବଂ ଦଖଲରେ ରଖିଛନ୍ତି। କିନ୍ତୁ ଏହି ଅଞ୍ଚଳକୁ ନେଇ ଏବେ ବି ବିବାଦ ଲାଗି ରହିଛି। ୟାକୁ ୟୁକ୍ରେନ୍ ସହଜରେ ଛାଡ଼ିବାକୁ ଚାହୁଁନାହିଁ, କିନ୍ତୁ ରୁଷିଆ ମଧ୍ୟ ଯେଉଁ ଯେଉଁ ଅଞ୍ଚଳକୁ ଦଖଲ ନେଇଛି ସେ ମଧ୍ୟ ୟୁକ୍ରେନ୍ ସପକ୍ଷରେ ବା ୟୁକ୍ରେନ୍କୁ ହସ୍ତାନ୍ତର କରିବାକୁ ଚାହୁଁନାହିଁ, କାରଣ ରୁଷିଆ ଏହି ଅଞ୍ଚଳରେ ଗୋଟେ ବଫର ଜୋନ୍ ତିଆରି କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଏ ଚାରି ବା ଲୁହାନ୍ସ୍କ, ଡୋନେସ୍କ, ଜାପୋରିଜିଆ ହେଉ, ଖେରସନ ହେଉ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଇଛି, ଯାହାକି ବିଭିନ୍ନ ଅଞ୍ଚଳରେ ଏବେ ରୁଷିଆ ଦଖଲ ରଖିଛି, କିନ୍ତୁ ତାହା ଛାଡ଼ିବାକୁ ରାଜି ହେଉନାହିଁ। କିନ୍ତୁ ୟୁକ୍ରେନ୍ ସେଇ ଅଞ୍ଚଳକୁ ପୁଣି ଥରେ ନିଜ ପାଖକୁ ଫେରେଇ ନେବାକୁ ଚାହୁଁଛି, ଯାହା ବର୍ତ୍ତମାନର ଯୁଦ୍ଧ ସର୍ତ୍ତ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇ ଉଭା ହେଇଛି।
ଟ୍ରମ୍ପଙ୍କ ଡାକରା ପାଇ ସୋମବାର ହ୍ୱାଇଟ୍ ହାଉସ୍ ଯାଉଛନ୍ତି ଜେଲେନ୍ସ୍କି। ଏହି ବୈଠକକୁ ଅନେକ ୟୁରୋପୀୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିବା ଚର୍ଚ୍ଚା ହୋଇଛି। ଫେବୃଆରୀରେ ଟ୍ରମ୍ପଙ୍କୁ ଭେଟିଥିଲେ ଜେଲେନ୍ସ୍କି। ତିକ୍ତତା ଭିତରେ ଶେଷ ହୋଇଥିଲା ଏହି ବୈଠକ। ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ସାମ୍ନାକୁ ଆସିଥିଲା। ଏବେ ସମସ୍ତଙ୍କ ନଜର ସୋମବାର ବୈଠକ ଉପରେ। Bureau report, news 18 Odia.
Brake ପରେ ସ୍ୱାଗତ। ଦିଲ୍ଲୀକୁ 11,000 କୋଟିର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇଟି ବଡ଼ ନ୍ୟାସନାଲ ହାଇୱେ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଦିଲ୍ଲୀକୁ ମିଳିଛି ୱେଷ୍ଟର୍ଣ୍ଣ ରିଙ୍ଗ ରୋଡ୍। ଏହି ପ୍ରକଳ୍ପ ସମାପ୍ତ ହେବା ପରେ ଦିଲ୍ଲୀ ଏନ୍ସିଆର୍ ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବ। ଦ୍ୱାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ବିସ୍ତାର ରାସ୍ତା 2ର ଦିଲ୍ଲୀ ସେକ୍ସନକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଏକ୍ସପ୍ରେସୱେର ନାମ ଦ୍ୱାରକା, ଯେଉଁଠାରେ ଏହି କାର୍ଯ୍ୟକ୍ରମ ହେଉଛି ତାହା ରୋହିଣୀ। ଏହା ଦେଶର ରାଜଧାନୀର ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ସୁଗମ କରିବ। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରୋଡ୍ ଶୋ କରିଥିଲେ। ତା ସହିତ ଦ୍ୱାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା 2ର ଦିଲ୍ଲୀ ସେକ୍ସନର ନିର୍ମାଣ ଶ୍ରମିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ये वो कंस्ट्रक्शन वर्कर्स हैं जिन्होंने ये द्वारका एक्सप्रेसवे का दिल्ली खंड बनाया है और आपको बता दें कि बेहद ही आधुनिक तरीके से इस द्वारका आई हैं और इस चुनौतियों को पार करते हुए आज देशवासी।
थोड़ी देर पहले दिल्ली को द्वारका एक्सप्रेसवे और अर्बन एक्सटेंशन रोड की कनेक्टिविटी मिली है। इससे दिल्ली के, गुरुग्राम के, पूरे एनसीआर के लोगों की सुविधा बढ़ेगी। दफ्तर आना जाना, फैक्ट्री आना जाना और आसान होगा। सभी का समय बचेगा। जो व्यापारी कारोबारी वर्ग है, जो हमारे किसान हैं, उनको विशेष लाभ होने वाला है। दिल्ली एनसीआर के सभी लोगों को इस आधुनिक सड़कों के लिए, आधुनिक इंफ्रास्ट्रक्चर के लिए बहुत बहुत बधाई देता हूं।
ବିରୋଧୀ ଦଳ ନେତା।